ଅପରେସନ୍ ସିନ୍ଦୁର।
আমি সমীর, বেহালা থেকে। আমি সমীর, বেহালা থেকে।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ବର୍ତ୍ତମାନ ସକାଳ 6:30 ହେଲାଣି। ଏଠି କଲିକତାରେ ପ୍ରବଳ ବର୍ଷା ହେଉଛି, ତା ସତ୍ତ୍ୱେ ବି ଦେଖିପାରୁଛନ୍ତି। କାଲି ତ ଆମେ ରାତିରେ ଦେଖିଥିଲେ ଅପରେସନ୍ ସିନ୍ଦୁର, ଏ ଯେଉଁ ସନ୍ତୋଷ ମିତ୍ରା ଲୋକେସନରେ ଯେଉଁ ପାଣ୍ଡାଲଟି ଅଛି। ତ କାଲି ରାତିରେ ଏତେ ଭିଡ଼ ହେଲା ଯେ ଆଉ ଦେଖି ହେଲାନି। ସେଇଥିପାଇଁ ଆମେ ବି ଆଉ ଥରେ ଆଜି ସକାଳେ ଆସିଛୁ, ଟିକେ ଆଉ ଥରେ ଭଲସେ ମାନେ ସବୁ ଦେଖିବା ପାଇଁ। ତଥାପି କେତେ ଲୋକ ଭିଡ଼ ହେଇଛନ୍ତି ଦେଖନ୍ତୁ। ସକାଳ 6:30 ହେଲାଣି, ଲୋକଙ୍କର ଭିଡ଼ ଏଠି କମୁନି। ତ ଦେଖନ୍ତୁ, ମୋ ପଛପଟା ଲେଖା ହେଇଛି ପେହେଲଗାମ ମିଲିଟାରୀ ହସ୍ପିଟାଲ, ଇଣ୍ଡିଆନ୍ ଆର୍ମି ଲେଖା ହେଇଛି। ତ ଆଜି ଆଉ ଥରେ ଏଇ ପେହେଲଗାମ ଆଟାକକୁ ନେଇକି ଯେଉଁ ଅପରେସନ୍ ସିନ୍ଦୁରର ନୂଆ କରିକି ଏଇ ବର୍ଷ ଯେଉଁ ପେଣ୍ଡାଲଟି କରାହେଇଛି, ସନ୍ତୋଷ ମିଶ୍ରା ଯେଉଁ ଦୁର୍ଗା ପେଣ୍ଡାଲ ଦେଖିପାରୁଛନ୍ତି। ଏ ହେଉଛି ରାତିରେ କିଛି ଶୋ ଚାଲେ, କିନ୍ତୁ ବର୍ତ୍ତମାନ ତ କିଛି ନାହିଁ। ଖାଲି ଆମେ ଆଉ ଥରେ ଖାଲି ଦେଖିବା ପାଇଁ ଆସିଥିଲୁ। କାଲି ରାତିରେ ତ ଦେଖି ହେଲାନି, ଏତେ ମାତ୍ରା ଭିଡ଼ ଥିଲା। ସେଥିପାଇଁ ଆଉ ଥରେ ଆଜି ଆମେ ଦେଖିଦେବା। ଦେଖନ୍ତୁ, ଇଏ ସବୁ ପାହାଡ଼ ପରିକା ହେଇଛି ସବୁ ଅପରେସନ୍ ସିନ୍ଦୁରକୁ ନେଇକି। ରାତିରେ ତ ଶୋ ହୁଏ, ତଥାପି ଆପଣଙ୍କୁ କିଛି ଝଲକ ଦେଖେଇବାକୁ ଇଚ୍ଛା କରିବୁ। ଦେଖନ୍ତୁ, ଏଇପଟେ ଲେଖା ହେଇଛି, ଛୋଟ ଛୋଟିଆ ଦେଖାଯାଉଛି, ପାକିସ୍ତାନ ଫ୍ଲାଗ ଦେଖାଯାଉଛି। ଅପରେସନ୍ ସିନ୍ଦୁରର ଯେଉଁ ଆଟାକ୍ ହେଇଥିଲା ବା ଆମର ବହୁତ ଗୁଡ଼ିଏ ଭାରତୀୟମାନେ ପ୍ରାଣ ହରାଇଥିଲେ ସେଇ ଆଟାକ୍ରେ। ଦେଖନ୍ତୁ, ସେଇଭଳିଆ ପୁରା ବନା ହେଇଛି। ଏଇପଟେ ଦେଖାଯାଉଛି ବହୁତ ବଡ଼ ପାହାଡ଼। ଏଇପଟେ ଯେଉଁ ଦେଖାଯାଉଛି ଏଇ ସିଧାରେ, ସେଟା ହେଉଛି ପାକିସ୍ତାନ ଫ୍ଲାଗ, ଆଉ ଏପଟେ ହେଉଛି ଆମର ମାନେ ଭାରତର ଜାତୀୟ ପତାକା। ଏ ପାହାଡ଼ ପୁରା ସେଇ ପୁରା କୃତ୍ରିମ ପାହାଡ଼ କରାହେଇଛି। ଏଇଟା ହେଉଛି କଲିକତା ଯେଉଁ ଦୁର୍ଗା ପଣ୍ଡାଲ ସବୁଠାରୁ ଟ୍ରେଣ୍ଡିଂରେ ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ହାତରେ ଦେଖିଦେବା। ଆଉ ଏପଟେ ହେଉଛି ଦେଖନ୍ତୁ, ଲେଖା ହେଇଛି ଅପରେସନ୍ ସିନ୍ଦୁର। ଚାଲନ୍ତୁ, ବର୍ତ୍ତମାନ ଆମେ ମାଙ୍କ ଯେଉଁ ଅପରେସନ୍ ସିନ୍ଦୁର ଗୁମ୍ଫା ଅଛି, ମାଙ୍କ ପାଖକୁ ଦର୍ଶନ କରିବା, ତାପରେ ଆମେ ପୁଣି କଥା ହେବା।
Behela থেকে।
मुझे तुमने मेरे पति को क्यों मारा? मुझे नहीं मारता।
देश के दुश्मनों ने भारत की आत्मा पर हमला करने का दुस्साहस किया। अब आतंकियों की बची खुची जमीन को भी मिट्टी में मिलाने का समय आ गया है। माता की।
पूरा मेरा बॉडी जल गया। चले चले चले। କଲିକତାରେ ଦେଖନ୍ତୁ, ଇଏ ପିଚୁ ରୋଡ ଉପରେ ମଧ୍ୟ ଇଏ ରେଲ ଲାଇନ୍ ଦେଖୁଛନ୍ତି। ଦେଖନ୍ତୁ, ସବୁଆଡ଼େ ପିଚୁ ରୋଡ ଉପରେ ଦୁଇଟା ଦୁଇଟା ଡବଲ ଡବଲ ଟ୍ରାକ୍ ହେଇଛି। ଏଇ ଯୋଉ ରେଲ ଲାଇନରେ ସବୁ ଟ୍ରାମ୍ ଚାଲେ। ଦେଖିବା ଟ୍ରାମ୍ଟା କେମିତି ଚାଲୁଛି, କ'ଣ ହେଉଛି, ଆପଣ ନିଶ୍ଚିତ ଦେଖେଇବୁ। ବର୍ତ୍ତମାନ ଇଏ ଦୁର୍ଗା ପୂଜାର ଭିଡ଼ ଟିକେ ଦେଖନ୍ତୁ, କେତେ ରସ୍ ଅଛି।